ଏଇ ଯୋଉ ଜାଗାଟା, ଏଇଟା ହେଉଛି ବଳି ଫଳି ଦିଆ ହୁଏ। ଏ ସବୁ ମାଙ୍କର ଭୋଗ। ଏଇଟା କୋଉ ଜାଗା?
ଏଟା ବ୍ରାହ୍ମଣ ପାଳ।
ଏବେ ଆମେ ଆସି ପହଞ୍ଚିଲେ ମା ଦକ୍ଷିଣ କାଳୀଙ୍କ ଟେମ୍ପଲରେ। ଏଇଟା ହେଉଛି ଭଦ୍ରକର ମା ଦକ୍ଷିଣେଶ୍ୱରୀ ଟେମ୍ପଲ। ଲୋକେସନଟା ମୁଁ ଡିସ୍କ୍ରିପସନରେ ଦେଇଦେବି। ଯିବା, ମାଙ୍କୁ ଦର୍ଶନ କରିବା। ବହୁତ ହି ସୁନ୍ଦର ଭାବରେ ସବୁ ସଜା ସଜା କରାହେଇଛି। ଏବେ ଆସି ପହଞ୍ଚିଲେ ଆମେ ଆମ ଗାଁ ପାଖରେ ଥିବା ଗୋଟେ ବ୍ରାହ୍ମଣପାଳ କାଳୀ। ଏଠି ବହୁତ ବଢ଼ିଆ ଭାବରେ ବଢ଼ିଆ ପୂଜା ହୁଏ। ଦେଖାଉଛି ଆପଣଙ୍କୁ। କୋଉଠି ଯାଇଥିଲୁ?
ଏଇଠିକି ଆସିଥିଲି।
ହଁ।
ଆଉ ଯାଇଥିଲି ଏ ଯୋଉ କଣ ମୀନା ବଜାର।
ମୀନା ବଜାର। ଏଇଟା କୋଉ ଜାଗା?
ଏଟା ବ୍ରାହ୍ମଣ ପାଳ କାଳୀ ଜାଗା।
ଏଠି ହାଇ କରିଦେଲୁ, ହାଇ କରିଦେଲୁ, ଏଠି ହାଇ କରିଦେ, ଏଇଠି ହାଇ କରିଦେ। ଏସବୁ ମାଙ୍କର ଭୋଗ। ପୁରା ଗରମା ଗରମ ଛଣା ହେଉଛି। ସେପଟେ ଗରମା ଗରମ ଛଣା ହେଉଛି, ଡାଇରେକ୍ଟ ବାହାରୁଛି। ଏଇ ଯେଉଁ ଜାଗାଟା, ଏଇଟା ହେଉଛି ବଳି ଫଳି ଦିଆ ହୁଏ। ଏଇଠି ଆମର ଛେଳି ବଳି ସବୁ, ମାନେ ବୁଦା ବଳି ସବୁ ଦିଆ ହୁଏ। ଏଠି ରହିଲେ ମା। ଆମ ଧୂସୁର ବଜାରର ମା କାଳୀଙ୍କ ମେଢ଼। ଆସ, ଯିବା, ଆସ। ସେଠିକୁ ପୋଜ ଦେଇକି କ'ଣ ଠିଆ ହେଇଛୁ? ଆସୁନୁ, ଆ ଯିବା, ଆସ ଆସ, ଯିବା।